ତମମାନେ ସବୁ ଏଇଠି କ'ଣ କରୁଛ?
ଜେଜେବାବୁଙ୍କ ନାତି ଏଇଠୁକୁ ଆସିଥିଲେ, ସେଇଥିପାଇଁ ଆମେ ସମସ୍ତେ ଦେଖିବାକୁ ଆସିଥିଲୁ। ସିଧୁ, ତୋର ନା ସେନ୍ସ ଚାଲି ଯାଇଥିଲା, କ'ଣ ହେଇଥିଲା ତୋର? ତୁ ଯଦି କହିବୁ ତାହେଲେ ଡକ୍ଟର ଅଙ୍କଲଙ୍କୁ ଡାକିଦେବା।
ନାଇଁ ନାଇଁ, କିଛି ଦରକାର ନାହିଁ, ମୁଁ ଠିକ୍ ଅଛି। କେଜାଣେ କାହିଁ ହଠାତ୍ ମୁଣ୍ଡ ବୁଲେଇଲା ତ ସେଥିପାଇଁ ମୁଁ ଜାଣିପାରିଲିନି, ପଡ଼ିଗଲି। ନାଇଁ ମାନେ ବୋଧେ ଆସିଡ଼ିଟି ହେଇଯାଇଥିଲା ବୋଧେ, ସେଥିପାଇଁ।
ଆସିଡିଟି ମାନେ ଅମ୍ଳତ୍ୱ। ଆରେ ତୋର ଏଇ ରୋଗଟା କେବେଠୁ ହେଲା?
ଆରେ ଛାଡ଼, ସେସବୁ କଥା ଛାଡ଼। ତମମାନେ ସମସ୍ତେ ଏଠି କ'ଣ ପାଇଁ ଚାଲି ଆସିଲ? ସେପଟେ ଘରେ ସମସ୍ତେ ୱରିଡ୍ ହେଇଯାଇଥିବେ।
ସେଠ ଭାଇ ରିଲାକ୍ସ, ତମେ ବାହାରକୁ ଯାଅ, ଆରାମସେ ଖୋଲା ପବନରେ ଟିକେ ବୁଲି ଆସିଲେ ତମକୁ ଭଲ ଲାଗିବ।
ହଁ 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 ଭାଇ, ତୁ ଯା, ତୁ ଯା।
ହଁ ଯା ଯା।
ହଁ ଯାଉଛି।
ଭାଇ, ସେପଟେ କୁଆଡ଼େ ଦେଖୁଛୁ? ଏପଟେ ଯାଉନୁ।
ହଁ ଜାଣିଛି।
ଶୁତୁରମୁର୍ଗି।
ବଡ଼ ଜୋଇଁ ବାବୁ, ଏ ଜୋଇଁ ବାବୁ, ଏଠି କ'ଣ ହେଲା ମୁଁ ସତରେ କିଛି ବୁଝିପାରୁନି। ଆରେ ଜେଜେବାବୁଙ୍କ ରାଗି ନାତି, ସେ ପୁଣି ଏତେ ବଡ଼ ସାହସୀ ମଣିଷ, ସେ ଗୋଟେ ଭୂତକୁ ଦେଖିକି ଡରିଗଲେ। ଖାଲି ନାଇଁ ନାଇଁ, ଖାଲି ଡରିଲେନି ତ, ତାଙ୍କ ଚେତା ବି ବୁଡ଼ିଗଲା। ଏ ଗଣପତି ବାବା, ଇଏ କ'ଣ? ମୋ ମୁଣ୍ଡ ସତରେ କିଛି କାମ କରୁନି। ଓହୋ।
ଏ ରାଜୀବ ଭାଇ, ତମେ ପୁରା ଠିକ କହୁଥିଲ, ବାଘ ବିଲେଇ ପାଲଟିଗଲା।
ଆରେ ମୁଁ ଭୁଲ କହିଥିଲି, ବିଲେଇ ନୁହଁ ମୂଷା ପାଲଟିଗଲା।
ଚୁପ୍, ତମେ ସମସ୍ତେ ହସିବା ବନ୍ଦ କର। ଭାଇର କାଇଁ ଥଟ୍ଟା ଉଡାଉଛ? ଭାଇକୁ ସତରେ କେତେ କଷ୍ଟ ହେଇଥିବ।
ହଉ ହଉ, ହେଲା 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 ହେଲା, ତୁ ଆଉ ଭାଇର ଚାମଚାଗିରି କରନି।
ଏ ହାପି, ଚୁପ୍ କର କହିଦଉଛି। ସତରେ ଭାଇକୁ ଆଜି ବହୁତ ଇନସଲ୍ଟ ଫିଲ୍ ହେଇଥିବ ବିଚରା। ଆଜି ମୁଁ ଜେଜେଙ୍କୁ ପଚାରିବି, ଭାଇ ପିଲାଦିନେ ଭୂତ କଥା ଶୁଣି ଡରୁଥିଲା କି ନାହିଁ? କନଫର୍ମ ତ ହବାକୁ ହିଁ ପଡ଼ିବ।
ୱେଲ୍, ତମେ ସମସ୍ତେ ଯାଅ ହେଲା, ମୁଁ ବି ଯାଇକି ଟିକେ ବାହାରେ ଖୋଲା ପବନରେ ୱାକ୍ କରିକି ଆସୁଛି, ନହେଲେ ମୋତେ ବି ଆସିଡିଟି ହେଇଯିବ।
ହଁ, ତୋର କୋଉ ଏସିଡିଟି, ସେ ଭୂତ ବାଲା?
ଆଚ୍ଛା, ମୁଁ ଯାଇକି ଦେଖୁଛି ସିଦ୍ଧାର୍ଥ ଭାଇ କ'ଣ କରୁଛନ୍ତି ହେଲା।
ଯା ଦେଖିବୁ, ଯା ଯା। ଆରେ ଫୁଲ ବଲ ବାଟେ ହାତ ଦିଅ। ଇଏ।
ସିଦ୍ଧାର୍ଥ ଭାଇ,
ହୁଁ,
are you fine? I mean, ତମେ ଠିକ୍ ଅଛ ତ?
ହଁ ମୁଁ ଠିକ୍ ଅଛି, I am fine. ଏଇ ସମସ୍ତେ ଗଲେ କୁଆଡ଼େ? ଜେଜେ ସେପଟେ ୱରିଡ୍ ହେଇଯାଉଥିବେ ସମସ୍ତେ କୁଆଡ଼େ ଗଲେ ବୋଲି। ରାଜୀବ ଭାଇ, ରାଜୀବ ଭାଇ, ରାଜୀବ ଭାଇ।
ସିଦ୍ଧାର୍ଥ ଭାଇ, ମୁଁ ଜାଣେ ତମେ ବହୁତ ଡରି ଯାଇଛ, ବଟ୍ ସେ କଥାଟାକୁ ତମେ ମାନିବାକୁ ଚାହୁଁନ, ବଟ୍ ଭିତରେ ଭିତରେ ବହୁତ ଲାଜ କରୁଛ। ବଟ୍ ସିଦ୍ଧାର୍ଥ ଭାଇ, କଥା ଏଇଟା କି ଏ ଦୁନିଆରେ ସବୁ ଲୋକଙ୍କର କିଛି ନା କିଛି ୱିକନେସ୍ ଯେମିତି ହେଲେ ଥାଏ, ତମର ବି ଅଛି। ସୋ ତମକୁ ସେ କଥାଟାକୁ ମାନିବାକୁ ପଡ଼ିବ, ଡିଅର୍ ମିଷ୍ଟର ସିଦ୍ଧାର୍ଥ ମହାପାତ୍ର।
ଆରେ ସୁଷମା, ଝିଲ୍ଲୀ, ଜିତା, ଆରେ ଖାଇବା ତିଆରିରେ ଆଉ ସମୟ ନିଅନି, ଲାଇଟ୍ ଆସିଗଲାଣି ପରା, ଶୀଘ୍ର ଶୀଘ୍ର କାମ ସାର।
ବାବା, ଏଇଠି ତ ସବୁ ରେଡି ଅଛି, ହେଲେ ତମ ବୋବାଲ ପାର୍ଟି ଗଲେ କୁଆଡ଼େ?
ସେମାନଙ୍କୁ ଆଗ ଡାକ।
ହଁ, ରହିଥା ରହିଥା, ମୁଁ ଡାକୁଛି, ରହିଥା। ଓ ରାଜୀବ ବାବୁ, ରାଜୀବ ବାବୁ, ଆରେ ଖେଚୁଡ଼ି ଥଣ୍ଡା ହେଇଯାଉଛି, ଶୀଘ୍ର ଆସ।
ଜେଜେ, କାହାକୁ ଡାକୁଛନ୍ତି? ଉପରେ ତ କେହି ନାହାନ୍ତି, କୁଆଡ଼େ ଯାଇଛନ୍ତି ସବୁ?
ଆସିଗଲୁ ଆସିଗଲୁ ଅଜା, ଆମେ ଆସିଗଲୁ।
ଆରେ ତମେ ସବୁ କୁଆଡ଼େ ଯାଇଥିଲ କିରେ?
ଆକ୍ଚୁଆଲି ଅଜା, ଆମେ ଟିକେ ବାହାରକୁ ବୁଲିବାକୁ ଯାଇଥିଲୁ। ଏଇ ଟିକେ ଝଡ଼ି ବର୍ଷା ପରେ ବାହାର ପରିସ୍ଥିତି କ'ଣ ଆମେ ଦେଖୁଥିଲୁ।
ଆଚ୍ଛା।
ଦି ଚାରିଟା ଗଛ ଭାଙ୍ଗି ପଡୁଛି। ହଁ, ପବନ ଏବେ ବି ଜୋର ହଉଛି, ପବନ ଖାଲି ସୁ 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 ହଉଛି। ଆଉ ନା କ'ଣ ନନ୍ଦା, ଠିକ ଠିକ?
ହଁ, ମାନେ ହଁ, ବହୁତ ଜୋରେ ହଉଛି।
ଝିଲି ମୁଁ ଝିଲି, ଝିଲି ମୁଁ ଝିଲି।
କେବଳ ଜି ସର୍ଥାକ୍‌ରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।